ତେଣୁ ଯେତେବେଳେ ସମସ୍ତେ ନିନ୍ଦା କରିବେ, ନିନ୍ଦା କୋଉମାନେ କରିବେ? ନିନ୍ଦା କୋଉମାନେ କରନ୍ତି? ହଁ, ଯେଉଁମାନେ ଅଭକ୍ତ, ଯେଉଁମାନେ ବଦମାସ, ଯେଉଁମାନେ ମୂଢ଼, ଯେଉଁମାନେ ନରାଧମ, ସେମାନେ ନିନ୍ଦା କରନ୍ତି। କିନ୍ତୁ ସାଧୁମାନେ ଏଇ ନିନ୍ଦୁକମାନଙ୍କୁ ବି ପ୍ରଶଂସା କରିଛନ୍ତି। ରାଜା ଭର୍ତ୍ତୃହରିଙ୍କ ବିଷୟରେ କେଉଁମାନେ ଜାଣିଛନ୍ତି? ରାଜା ଭର୍ତ୍ତୃହରି ଜଣେ ମହାନ ରାଜା ଥିଲେ। କେଉଁଠାର? ଉଜ୍ଜୈନର, ମଧ୍ୟପ୍ରଦେଶ। ଏବଂ ବିକ୍ରମାଦିତ୍ୟଙ୍କର ଭାଇ ସେ ରାଜା ଭର୍ତ୍ତୃହରି। ଏବଂ ସେ କ'ଣ କରିଥିଲେ? ତାଙ୍କର ଅନେକ ଧର୍ମପତ୍ନୀ ଥିଲେ ଏବଂ ଧର୍ମପତ୍ନୀ ଥିବା ସତ୍ତ୍ୱେ ତାଙ୍କ ମନରେ ବୈରାଗ୍ୟ ଆସିଲା ଏବଂ ବୈରାଗ୍ୟ ଆସିବା ଦ୍ୱାରା ସେ ଯାଇକି ବନରେ ବାସ କଲେ ଏବଂ ସେ ତିନିଟା ଶତକ ଲେଖିଛନ୍ତି: ନୀତି ଶତକ, ବୈରାଗ୍ୟ ଶତକ ଏବଂ ଶୃଙ୍ଗାର ଶତକ। ଏ ତିନିଟା ଶତକରେ ନୀତି ଶତକରେ ଗୋଟିଏ ଶ୍ଲୋକ ଲେଖିଛନ୍ତି। ତ୍ୟଜ୍ୟಂ ହି ମତି ଗଣୟତେ ବ୍ରତ ରୁଚୌ ଦମ୍ଭ ଶୁଚୌ ମୈତବम्।
ଯେତେବେଳେ ବାନ୍ଧିବ।
ଆଗ ଦୁର୍ଯ୍ୟୋଧନକୁ ଭଗବାନ କୃପା କରିଛନ୍ତି। ଆଉ ଭଗବାନ ହେଉଛନ୍ତି ଦୁର୍ଯ୍ୟୋଧନର କଣ ସମ୍ପର୍କ ଜାଣିଛନ୍ତି? ସମୁଦି। ଦୁର୍ଯ୍ୟୋଧନର ଝିଅ ଭଗବାନଙ୍କର ପୁଅକୁ ବିବାହ କରିଛି। ସେଥିପାଇଁ ଭଗବାନ କୃଷ୍ଣ ଏବଂ ଭଗବାନ ଶ୍ରୀ ବଳରାମ ଦି ଜଣ ଯାକ ଯୁଦ୍ଧ କଲେ। କାରଣ ବଳରାମ ହେଉଛନ୍ତି ଦୁର୍ଯ୍ୟୋଧନର ଗୁରୁ, ଯିଏକି ଗଦା ଯୁଦ୍ଧ ଶିଖାଇ ଦେଇଛନ୍ତି। ଭୀମସେନର ବି ଗୁରୁ। ଆଉ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପାଣ୍ଡବମାନଙ୍କର କଣ ଭୀଷ୍ମ ଭାଇ ଏବଂ କୁନ୍ତୀ ହେଉଛନ୍ତି ବସୁଦେବଙ୍କର ଭଉଣୀ ଏବଂ କୃଷ୍ଣଙ୍କର ପିଉସୀ ନାନୀ। ଏବଂ ଦୁର୍ଯ୍ୟୋଧନ ହେଉଛି କୃଷ୍ଣଙ୍କର ସମୁଦି। ତାହେଲେ କୋଉ ପକ୍ଷରେ ରହିକି ଯୁଦ୍ଧ କରିବେ? କାରଣ ଦୁର୍ଯ୍ୟୋଧନ ଝିଅ ନାଁ ହେଉଛି ଲକ୍ଷ୍ମଣା ଏବଂ ଲକ୍ଷ୍ମଣା ବାହା ହେଇଥିଲା କୃଷ୍ଣଙ୍କର ପୁତ୍ର। ତେଣୁ ଭଗବାନ ଏଇ ସବୁ ଦୃଷ୍ଟିରୁ ବଳରାମ କଣ କଲେ? ଯୁଦ୍ଧ କଲେ। ଏବଂ ଭଗବାନ କୃଷ୍ଣ ତ ହେଉଛନ୍ତି କପଟି ଶିରୋମଣି, ତାଙ୍କୁ ସବୁ ପ୍ରକାର ଲୀଳା ଜଣା। ସେ ମାୟା ମାୟା କରନ୍ତି ସବୁ। କିନ୍ତୁ ଭଗବାନ କହିଛନ୍ତି ନା, ଭଗବାନଙ୍କର ବାକ୍ୟ କେବେ ହେଲେ ଅନ୍ୟଥା ନୁହେଁ। ଯେ ଭଜନ୍ତି ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। ଯିଏ ମୋତେ ଭକ୍ତି କରେ, ମୁଁ ତାକୁ।
ନ କରିକି ନରକ